ବଣ୍ଡି ଗାଁଠାରେ ଜିଲ୍ଲା ବସୁ ଶବର ସମାଜ ଦ୍ୱାରା ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ବସୁ ଶବର ସମାଜ ଆନୁକୂଲ୍ୟରେ ବାଣ୍ଡିଗାଁଠାରେ ଅକ୍ଷୟ ତୃତୀୟା ଅବସରରେ କର୍ତ୍ତା କୃତ୍ତିବାସ ଶବର, ଧର୍ମପତ୍ନୀ ତୁଳସା ଶବର ଓ ବସୁ ଶବର ସମାଜ ଜିଲ୍ଲା ସଭାପତି ଚନ୍ଦ୍ରଶେଖର ଶବର, ସମ୍ପାଦକ ଗୋବର୍ଦ୍ଧନ ଶବରଙ୍କ ନେତୃତ୍ୱରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏଥିରେ 6 ଗୋଟି ସଂକୀର୍ତ୍ତନ ଦଳ ଯୋଗଦାନ କରି କଳିଯୁଗ ମହାମନ୍ତ୍ର ହରେକୃଷ୍ଣ ହରିରାମ ଗାନ କରି ସମସ୍ତ ଶ୍ରଦ୍ଧାଳୁଙ୍କ ଶ୍ରବଣ କରାଇଥିଲେ। ଏହି ରାମନାମ ଗାନ କରିବାକୁ ଓ ଭଗବାନଙ୍କ ନାମ ଶ୍ରବଣ କରି ପୁଣ୍ୟ ଅର୍ଜନ କରିବା ପାଇଁ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ଯୋଗଦାନ କରି ବିଭୁକୃପା ଲାଭ କରି ଆନନ୍ଦ ବଜାର ଭଗବାନଙ୍କ ପ୍ରସାଦ ସେବନ କରି ନିଜକୁ ଧନ୍ୟ ମନେ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ମଣିରାମ ଶବର, କୃଷ୍ଣଚନ୍ଦ୍ର ଶବର, ରାମନାଥ ଶବର, କିଶୋର ଶବର ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏ ମିଡିଆ 24।